ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟେ ଷ୍ଟିଙ୍ଗ ଅପରେସନ୍ କରିବା। ଏ ଷ୍ଟିଙ୍ଗ ଅପରେସନ୍ ମାନେ ଯଦି ଗୋଟେ କମେଡ଼ି ଗୀତକୁ ନେଇକି ଓଡ଼ିଶାର ନାରୀମାନେ, ସମସ୍ତେ ନୁହନ୍ତି, କିଛି ମୁଷ୍ଟିମେୟ ଆପତ୍ତି ଉଠାଉଛନ୍ତି, ତାଙ୍କ ସମ୍ମାନକୁ ଆଞ୍ଚ ଆସୁଛି, ତେବେ ଓଡ଼ିଶାର ଭାତହାଣ୍ଡିକୁ ପୂଜା କରିବା ପାଇଁ, ଓଡ଼ିଶାର ମୁଖ୍ୟ ଫସଲ ଧାନ ଫସଲକୁ ପୂଜା କରିବା ପାଇଁ ଯେଉଁ ଆବାହମାନ କାଳରୁ ଚଳି ଆସୁଛି ମାଣବସା ଗୁରୁବାର, ଲକ୍ଷ୍ମୀ ପୁରାଣ ରଚୟିତା ଭକ୍ତକବି ବଳରାମ ଦାସ ଏତେ ସୁନ୍ଦର ପୁରାଣଟେ ରଚନା କରିଛନ୍ତି, ଯାହାକୁ ମାନିକି ଓଡ଼ିଶାର ପୁରପଲ୍ଲୀରେ ଆଜି ମାଣବସା ଗୁରୁବାର ଓଷା ହେଉଛି। ସେଇ ମାଣବସାକୁ ଓଡ଼ିଆ ଘରର ଦୁଇ ଜଣ ନାରୀ, ହିନ୍ଦୁ ଧର୍ମର ଦୁଇ ଜଣ ନାରୀ, ହିନ୍ଦୁ ଘରର ପିଲା, ସେମାନେ କେମିତି କଥାବାର୍ତ୍ତା ହେଉଛନ୍ତି ଫୋନ୍ ମାଧ୍ୟମରେ, ସେ ଫୋନ୍ ରେକର୍ଡ଼ିଂଟି ଆମର ପାଖକୁ ଆସିଛି। ସେଇଟାକୁ ମୁଁ ଆପଣଙ୍କ ସାମ୍ନାରେ ଏବେ ଉପସ୍ଥାପନ କରୁଛି।
ତୁ ତ କରିନଉ, ତତେ ଏତେ କାହିଁକି ଉଠୁଛି କିଲୋ? ବଳରାମ ଦାସର କାମ ଧନ୍ଦା ନଥିଲା, ବସିକି ଏଗୁଡା ଲେଖୁଥିଲା, ବୁଝିଲୁ ନା? ତା ମାଇକିନାକୁ କୋଉ ଗାଁ ଗଣ୍ଡାରୁ ଆଣିଥିଲା, ନିପିବ କରିବ କରିବ। ଆଉ ଆଜିକାଲି କିଏ କରୁଛି କହନି ଏଗୁଡା? କହିଲା ସ୍ୱାମୀ ଯାହା କହିବେ ମାନିବ, ସ୍ୱାମୀ କଥାରେ ଉଠୁ ବସ ହବ, ସବୁ ଲେଖିଛନ୍ତି ଲକ୍ଷ୍ମୀ। ଆଉ ଯଦି ସ୍ୱାମୀ ମନା କଲା ଚଣ୍ଡାଳ ଘରକୁ ଯିବୁନି, ଇଏ କାହିଁକି ପଳଉଥିଲେ? ସ୍ୱାମୀ କଥା ମାନିକି ରହିଲେନି, ରାଗିକି ଗହଣା ଗାଣ୍ଠି ଫିଙ୍ଗିକି ପଳଉଥିଲେ କାହିଁକି? ଏ ବାଡିପଡା କମ କଥା ଲେଖି
ତାହେଲେ ମାଣବସା ଗୁରୁବାରକୁ କଦର୍ଯ୍ୟ କରି ବଳରାମ ଦାସଙ୍କୁ କ'ଣ କୁହାଯାଇଛି ମୁଁ କହୁଛି। ବାଡ଼ିପଡ଼ା, ମାଙ୍କଡ଼ ଏହିପରି ଶବ୍ଦ ବ୍ୟବହାର କରାହେଇଛି ବଳରାମ ଦାସଙ୍କ ପ୍ରତି।
ବାଡିପଡା କମ କଥା ଲେଖିଛି। ରାତି 4ଟାରୁ ଗାଧେଇବ ଆଉ ମୁଣ୍ଡ ଧୋଇବ, ଦେହରେ ତେଲ ଲଗେଇବନି, ଧଳା ଲୁଗା ପିନ୍ଧିବ। ତୁ କଣ ଦିଶିବୁ କହନି? ପାଗିଳି ଭଳିଆ ଦିଶିବୁ ନା ନାଇଁ? ଏକରେ ମୁଣ୍ଡ ଧୋଇବୁ, ଦୁଇରେ ଦେହରେ ତେଲ ନ ଲଗେଇଲେ ଶୀତ ଦିନ ଯୋଉ ଖାଉରିଆ ଦିଶିବ, ତିନିରେ ଧଳା ଲୁଗା ପିନ୍ଧିବୁ ଯେ ଦୁନିଆ ଦାଗ ଲାଗିବ।
ଭକ୍ତକବି ବଳରାମ ଦାସଙ୍କର ମାଇକିନା ଗାଁରୁ ଆସିଛି, ସେଥିପାଇଁ ତାଙ୍କର ଲେଖା ଗୁଡ଼ାକ ଗାଁ ଗହଳିରେ ଚଳିବ, ଆମ ପାଇଁ ସେଟା ପ୍ରଯୁଜ୍ୟ ନୁହେଁ, ଏ ପ୍ରକାର କୁହାହେଇଛି।
ବଳରାମ ଦାସର କାମ ଧନ୍ଦା ନଥିଲା, ବସିକି ଏଗୁଡା ଲେଖୁଥିଲା, ବୁଝିଲୁ ନା? ତା ମାଇକିନାକୁ କୋଉ ଗାଁ ଗଣ୍ଡାରୁ ଆଣିଥିଲା, ନିପିବ କରିବ କରିବ। ଆଉ ଆଜିକାଲି
ଧଳା ଲୁଗା, ଗୁରୁବାର ମାଣବସାରେ ଧଳା ଲୁଗା ପିନ୍ଧିବାକୁ କହିଛନ୍ତି। ଧଳା ଲୁଗାରେ ବିଭିନ୍ନ ପ୍ରକାର ଦାଗ ଲାଗିବ, ମୁଣ୍ଡ ଧୋଇବ, ତେଲ ଲଗେଇବନି, ଆଉ ପାଗଳି ଭରି ଲାଗିବ। ଏମିତି କଲେ କୁଆଡ଼େ ନାରୀମାନେ ପାଗଳି ପରି ଲାଗନ୍ତି, ଶୀତଦିନେ ଖାଉରିଆ ଦିଶନ୍ତି। ଏସବୁ ୱାର୍ଡ଼ ମାନେ ଶୀତଦିନେ ଖାଉରିଆ ଦିଶନ୍ତି।
ବାଡିପଡା କମ କଥା ଲେଖିଛି। ରାତି 4ଟାରୁ ଗାଧେଇବ ଆଉ ମୁଣ୍ଡ ଧୋଇବ, ଦେହରେ ତେଲ ଲଗେଇବନି, ଧଳା ଲୁଗା ପିନ୍ଧିବ। ତୁ କଣ ଦିଶିବୁ କହନି? ପାଗିଳି ଭଳିଆ ଦିଶିବୁ ନା ନାଇଁ? ଏକରେ ମୁଣ୍ଡ ଧୋଇବୁ, ଦୁଇରେ ଦେହରେ ତେଲ ନ ଲଗେଇଲେ ଶୀତ ଦିନ ଯୋଉ ଖାଉରିଆ ଦିଶିବ, ତିନିରେ ଧଳା ଲୁଗା ପିନ୍ଧିବୁ ଯେ ଦୁନିଆ ଦାଗ ଲାଗିବ।
ସକାଳୁ ପିଠା କଲେ ଅବସ୍ଥା ରହିବ ନାହିଁ।
ତା ସହିତ ପୁଣି କହିବ ସକାଳୁ ଉଠିକି ଏଟା କର, ସେଟା କର, ପିଠା କର, ଏଟା କର। ଶଳା ତୁ କଲା ବେଳକୁ ତୋ ଅବସ୍ଥା ଆଉ ଥିବ? ଲକ୍ଷ୍ମୀ ଏଗୁଡା କହିଛନ୍ତି, ଏ ମାଙ୍କଡ କହିକି ଗଲା, ଏଗୁଡା ଆମେ ସବୁ ଭୋଗୁଛେ ଏଇନା, କଣ କରିବୁ କହୁନୁ?
ଆଚ୍ଛା, ଇଏ ମାଙ୍କଡ଼ କହିକି ଗଲା, ତାମାନେ ଭକ୍ତ କବି ବଳରାମ ଦାସ ଲକ୍ଷ୍ମୀ ପୁରାଣର ରଚୟିତା, ସିଏ ହେବେ ମାଙ୍କଡ଼। ଇଏ ମାଙ୍କଡ଼ କହିକି ଗଲା, ଆମେ ଏଇଟା ଭୋଗୁଛୁ। ପୁଣି କହୁଛନ୍ତି, ପୁଣି ଲକ୍ଷ୍ମୀଙ୍କୁ ରାଜନୀତି ଭିତରକୁ ଘିନି ଆସିଛନ୍ତି। ଲକ୍ଷ୍ମୀ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜନୀତି ଭିତରକୁ ଘିନି ଆସିଛନ୍ତି। ଲକ୍ଷ୍ମୀ ହେଲେ ନରେନ୍ଦ୍ର ମୋଦି, ଜଗନ୍ନାଥ ହେଲେ ମୁଖ୍ୟମନ୍ତ୍ରୀ।
ସିଏ ଲେଖିଛି ଲକ୍ଷ୍ମୀ ହେଲେ ନରେନ୍ଦ୍ର ମୋଦି ଆଉ ଜଗନ୍ନାଥ ହେଲେ ମୁଖ୍ୟମନ୍ତ୍ରୀ। ତେଣୁ ନରେନ୍ଦ୍ର ମୋଦି ଯାହା କହିବ ମୁଖ୍ୟମନ୍ତ୍ରୀ ମାନିବ, ସେଇ ନିୟମ ସେ କରିଛି। ତାଙ୍କୁ ଖାଇବାକୁ ମିଳିଲାନି, ଖଟ ନାହିଁ, ଦୁଆର ନାହିଁ, ଇଏ ନାହିଁ। ଆଉ ଲକ୍ଷ୍ମୀଙ୍କର ବିନା ଇଏରେ ପଳେଇଲେ, ତାଙ୍କୁ ସବୁ ମିଳିଲା। ତାଙ୍କୁ ତାଙ୍କ କଥାରେ ବିଶ୍ୱକର୍ମା ଉଠୁ ବସ ହେଲେ, ପବନ ଆସିକି ଉଡେଇ ନେଲା, ଇଏ କଲା। ଜଗନ୍ନାଥଙ୍କର କିଛି ପାୱାର ନଥିଲା।
ନାଇଁ କି? ଆଉ ଜଗନ୍ନାଥଙ୍କୁ କିଛି ମିଳିଲାନି, ଲକ୍ଷ୍ମୀଙ୍କୁ ସବୁ ମିଳିଲା। ଲକ୍ଷ୍ମୀଙ୍କ ହାତରେ ବିଶ୍ୱକର୍ମା ଆସିକି ବନେଇଲେ, ଖଇ ଉଡ଼େଇ ନେଲେ, ଏମିତି ସବୁ ଯେଉଁ ଲକ୍ଷ୍ମୀ ପୁରାଣକୁ କଦର୍ଯ୍ୟ କଦର୍ଥ କରିକିରି ଏଇ ଯେଉଁ ପ୍ରକାର ଫୋନ୍ କଲ୍ ଆପଣମାନେ ଦେଖନ୍ତୁ, ଇଏ ବି ଓଡ଼ିଶାର ନାରୀ, ବୁଝିଲେ କି? ଆପଣମାନଙ୍କର ଭୁଲ ତ୍ରୁଟି ଦୋଷକୁ ମୁଁ ରିଭେଲ୍ କରୁଛି।
ବୁଝିଲେ କି?
ଏ ଯୁଗରେ ଥିଲେ ସେ ବଳରାମ ଦାସ କଣ ଲେଖିଥାନ୍ତା ଜାଣିଛୁ ନା? ଯେଉଁ ନାରୀ ମାନେ ମୋବାଇଲକୁ ଧରନ୍ତି, ତାଙ୍କ ପାଶେ ଲକ୍ଷ୍ମୀ କେବେ ନ ଯାଆନ୍ତି। ଯେଉଁ ନାରୀ ଟିଭି ଦେଖୁଥାଇ, ତାହା ପାଶେ ଲକ୍ଷ୍ମୀ କେବେ ନ ଯାଆନ୍ତି ନାହିଁ। ଯେଉଁ ନାରୀକୁ ମେକଅପ୍ ହୁଅଇ, ତାର ଦୁଃଖ କହିଲେ ଯେ ନ ସରଇ। ଯେଉଁ ନାରୀ ଖାଲି ବିଗ ବଜାର ବୁଲଇ, ତା ପାଶେ ଲକ୍ଷ୍ମୀ କେବେ ନ ଯାଆନ୍ତି। ଏମନ୍ତ ନାରୀକୁ କେବେ କିଛି ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ଏଇଆ ଲେଖିଥାନ୍ତା ସେ। ଯାହା ହଉ, ସେ ବଳରାମ ଦାସ ଯାଇଛି, ଥିଲେ ସେ ଏ ଯୁଗରେ ଏଇଆ କରିକି ଆମ ମୋବାଇଲ, ଟିଭି ସବୁ ବନ୍ଦ କରିଦେଇ।
ଆଉ ଜଣେ ନାରୀ କହୁଛନ୍ତି, ଫୋନ୍ କଲେ, ଭଲ ହେଇଛି ଏ ଯୁଗରେ ବଳରାମ ଦାସ ନାହାନ୍ତି, ଥିଲେ ଆମମାନଙ୍କର ମୋବାଇଲ। ଭଲ ହେଇଛି ଏ ଯୁଗରେ ବଳରାମ ଦାସ ନାହାନ୍ତି, ଥିଲେ ଆମମାନଙ୍କର ମୋବାଇଲ, ଟିଭି, ବିଗ ବଜାର ଯିବା ଏସବୁ କିଛି ବନ୍ଦ ହେଇଯାଇଥାନ୍ତା। ତାହେଲେ ଦେଖନ୍ତୁ କେମିତି କଦର୍ଯ୍ୟ, କେମିତି କୁତ୍ସିତ ଚିନ୍ତାଧାରା ଏମାନେ ପ୍ରୟୋଗ କରୁଛନ୍ତି ଲକ୍ଷ୍ମୀ ପୁରାଣ ଏବଂ ବଳରାମ, ମାନେ ଭକ୍ତ କବି ବଳରାମ ଦାସଙ୍କ ପ୍ରତି। ତାହେଲେ ଆପଣମାନେ ୟାଙ୍କୁ ମହିୟସୀ କହିବେ ନା ସବୁଠୁ ଯେଉଁଟା କୁହନ୍ତି ମାନେ ଆଧୁନିକ ଅତ୍ୟାଧୁନିକତାର ବଶବର୍ତ୍ତୀ ହେଇକି ସବୁଠୁ ନଷ୍ଟ ଚରିତ୍ର ବୋଲି କହିବେ? କାରଣ ଏଇ କେତେଟାଙ୍କ ପ୍ରାଦୁର୍ଭାବ ଯୋଗୁଁ ମୁଁ ଭାବୁଛି ପରକୀୟା ପ୍ରୀତିଟି ବଢ଼ିଯାଇଛି, ବୁଝିଲେ କି? ଯିଏ ଲକ୍ଷ୍ମୀ ପୁରାଣକୁ ମାନୁନାହାନ୍ତି, ଭକ୍ତ କବି ବଳରାମ ଦାସଙ୍କୁ ମାଙ୍କଡ଼ ବୋଲି କହୁଛନ୍ତି, ସେମାନଙ୍କ ପାଖରୁ ଆପଣ କ'ଣ ଆଶା କରିବେ? ରହୁଛି ଆଜ୍ଞା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଆଜିର ପ୍ରୋଗ୍ରାମରେ ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆଶା କରିବି କମେଣ୍ଟ ବକ୍ସରେ। ନମସ୍କାର।